ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଗାଁ ରାଜନୀତିରେ ଉଷ୍ମତା ପ୍ରକାଶ ପାଇଥିବା ବେଳେ ନେତାମାନେ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ନିର୍ବାଚନ ଯେତେ ନିକଟତର ହେଉଛି, ବ୍ଲକ ଓ ପଞ୍ଚାୟତ ସ୍ତରର ନେତାଙ୍କ ମଧ୍ୟରେ ସେତେ ପରିମାଣର ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ବିଜୁ ଜନତା ଦଳ କଲନରା ବ୍ଲକରେ ମିଶ୍ରଣ ପର୍ବ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ନ ପଡ଼ି ନିର୍ବାଚନ ପ୍ରସ୍ତୁତି ସହ ମିଶ୍ରଣ ପର୍ବ ଆରମ୍ଭ କରିଦେଇଛି। ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ କଳାସପୁର ପଞ୍ଚାୟତର ତରଲାବାଡ଼ି ଗ୍ରାମରେ ହଜନ କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କଲନର ବ୍ଲକ କଂଗ୍ରେସ କମିଟିର ସଭାପତି ଡକ୍ଟର I Gobardhan ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଜଗନ୍ନାଥ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅଭିରାମ ଉଲାକା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ଜିଲ୍ଲା ପରିଷଦ ସଭ୍ୟ ଆଶୁତୋଷ କିଲାକା, ଚମ୍ପାକଣ ଗ୍ରାମର ମୁଖିଆ କୃଷ୍ଣ ହେପ୍ରିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଖାଲି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଯେଭଳି ଭାବେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ଅହେତୁକ ବୃଦ୍ଧି ଯୋଗୁଁ ଗରିବ, ଖଟିଖିଆ ଓ ଦିନ ମଜୁରିଆ ଲୋକଙ୍କ ଉପରେ ତାହାର ପ୍ରଭାବ ପଡୁଛି ଏବଂ ଅଞ୍ଚଳବାସୀ ବହୁ ସରକାରୀ ଯୋଜନାରୁ ବଞ୍ଚିତ ଯୋଗୁଁ କଂଗ୍ରେସରେ ଯୋଗ ଦେଇଥିବା ଲୋକେ କହିଛନ୍ତି। ଆଜିର ମିଶ୍ରଣ ପର୍ବରେ କଳାସପୁର ପଞ୍ଚାୟତର ବିଜେଡିର ଜଣେ ଟାଣୁଆ ନେତା ଭାବେ ପରିଚିତ ମୋହନ ପିଡ଼ିକା ଓ ତରଲାବାଡ଼ି ଗ୍ରାମର ୱାର୍ଡ ମେମ୍ବର ସାତୁ ହେପ୍ରିକାଙ୍କ ନେତୃତ୍ୱରେ ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ସମେତ ଆଖପାଖ ଗ୍ରାମର ଶତାଧିକ ବିଜେଡି ସମର୍ଥକ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଲାଭଦାୟକ ହେବା ସହ କଳାସପୁର ପଞ୍ଚାୟତର ଉନ୍ନତି ନିମନ୍ତେ ସମସ୍ତେ ଏକତ୍ରିତ ହୋଇ କଂଗ୍ରେସକୁ ବିଜୟୀ କରାଇବା ସହ କଂଗ୍ରେସ ଗଡ଼ କୁହାଯାଉଥିବା ଖଜନରେ ପୁନର୍ବାର ବିଜୟର ଧ୍ୱଜା ଉଡ଼ାଇବା ନେଇ ବ୍ଲକ ସଭାପତି ଶ୍ରୀ ରାଓ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ କଲନରା ବ୍ଲକ କଂଗ୍ରେସର ଉପସଭାପତି ଅରୁଣ କୁମାର ନାୟକ, ଯୁବ କଂଗ୍ରେସର ପୂର୍ବତନ ସଭାପତି ନୀଳମାଧବ ଉଲକାଙ୍କ ସମେତ କର୍ମୀ ମୋହନ ରାଓ, ନୀଳକଣ୍ଠ ନାଲା ପ୍ରମୁଖ ସହଯୋଗ କରିଥିବା ବେଳେ ଖଜନ କଂଗ୍ରେସର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ଖୁସିର ବିଷୟ, ଆଜି ଯେଉଁ ଲୋକମାନେ ସବୁ ବିଜେଡ଼ି ଯାଇଥିଲେ, ଆଜି ପ୍ରାୟ 100ରୁ ଅଧିକ ଲୋକମାନେ ସବୁ ଆଜି କଂଗ୍ରେସରେ ସମ୍ମିଳନ ହେଲେ। ତେଣୁ ଯେତେ ଲୋକ ସବୁ ହେଇଛନ୍ତି ସମ୍ମିଳନ କଂଗ୍ରେସରେ ଯେଉଁ ମିଶିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହିପରି ଆମର କଲନାର ବ୍ଲକ ରହୁନା କାହିଁକି, ସାରା ଜିଲ୍ଲା ମଧ୍ୟ ଏଇ କଂଗ୍ରେସ ସମ୍ମିଳନୀଟା ବଢ଼ି ବଢ଼ିଯିବ। ଏଇଟା ହେଉଛି ଆମର ପ୍ରଥମ ଅବଦାନ ଆମେ ଆରମ୍ଭ କରିଛୁ। ମୁଁ ପ୍ରକୃତରେ ବିଜେପି ବିଷୟ ମୁଁ ଅନ୍ୟ କିଛି କହିବି ନାହିଁ। ଲୋକମାନେ ଅଲରେଡ଼ି ବିଜେପିର ଯେଉଁ ଦୁର୍ନୀତି ସବୁ ଜାଣିଛନ୍ତି। ଯେଉଁ ଲୋକମାନେ ସମ୍ମିଳନ ହେଉଛନ୍ତି, ତାଙ୍କେ ତାଙ୍କ ଭିତରେ ତାଙ୍କୁ ତାଙ୍କ ପାର୍ଟିରେ ସମ୍ମିଳନ କରୁଛନ୍ତି ସିନା, ପ୍ରକୃତରେ ଆମର କଂଗ୍ରେସ ଲୋକ କେହି ଯାଇନାହାନ୍ତି। ଆମେ ଏହା ପାଇଁ ଆମେ 100% ଆମେ ପ୍ରସ୍ତୁତ ଅଛୁ। ଆମର ଆସିବ ଚେୟାରମ୍ୟାନ୍ ଆସିବ, ପ୍ରତି ଆମର ବ୍ଲକର ସବୁ ପଞ୍ଚାୟତ ସରପଞ୍ଚ ଚେୟାରମ୍ୟାନ୍ ଆସିବେ, ତା ବାଦେ ଜିଲ୍ଲା ଚେୟାରମ୍ୟାନ୍ ମଧ୍ୟ ଆମ ହାତେ ଆଣିବୁ।